ଆର୍ଥିକ ସମସ୍ୟାକୁ ନେଇ ଘରୋଇ ଫାଇନାନ୍ସ ଋଣ କିସ୍ତି ଶୁଝିବାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ, ଆଉ ଶେଷରେ ସ୍ୱାମୀ ସ୍ତ୍ରୀକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ଏଭଳି ଘଟଣା ଜଟଣୀ ଥାନା ପାଇକରାପୁର ଗାଁରେ ଦେଖିବାକୁ ମିଳିଛି। ଅଭାବ ବେଳେ ଅଟୋ ଋଣ କିସ୍ତି, ଘରୋଇ ଫାଇନାନ୍ସ କିସ୍ତି ପଇସା ନ ଦେଇପାରିବାରୁ ସ୍ୱାମୀ ସୁକାନ୍ତ ମଳିକ, ସ୍ତ୍ରୀ ପୂଜା ମଳିକ ଭିତରେ ଗଣ୍ଡଗୋଳ ହୋଇଥିଲା ଏବଂ ଶେଷରେ ସୁକାନ୍ତ ସ୍ତ୍ରୀକୁ ହାଣି ଦେଇଛି। ଫଳରେ ପୂଜାର ମୃତ୍ୟୁ ହୋଇଛି। ଜଟଣୀ ପୋଲିସ ପହଞ୍ଚି ସୁକାନ୍ତକୁ ଥାନାରେ ଅଟକ ରଖିଥିବା ବେଳେ ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି।
ଆଜି ଆମକୁ କହିଲେ ଯେ ଯା ଧୂପକାଠି ଆଣିବୁ, ପୁଣି ୟାକୁ ବି କହିଲା ଯା, ଜବରଦସ୍ତି କଲେ ଯା ତା ସହିତ। ତାପରେ ଆମେ ଗଲୁ, ଆସିଲା ବେଳକୁ ସେଠି ଠିଆ ହେଇକି କହୁଛି ମୋର ନୁହଁ ତ କାହାର ନୁହଁ, ଯା ବୋଉକୁ ମାରିଦେଲି। ହଁ, ପଇସା ପାଇଁ ଅଟୋର ଯେଉଁ କିସ୍ତି ଦିଆହେବ ବୋଲିକା। ହଁ, ଅଟୋର କିସ୍ତି ଆଉ ବନ୍ଧନ କିସ୍ତି ଦିଆହେବ, ଏମିତି ଝଗଡ଼ା ହେଇଥିଲା।
ଘରୋଇ ଫାଇନାନ୍ସ ଋଣ କିସ୍ତି ଶୁଝିବାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗଣ୍ଡଗୋଳ ହେବା ପରେ ସ୍ୱାମୀ ଜଣକ ସ୍ତ୍ରୀକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କଲା। ଜଟଣୀ ଥାନା ପାଇକରାପୁର ଗାଁରେ ସୁକାନ୍ତ ମଳିକ ନିଜ ସ୍ତ୍ରୀକୁ ହତ୍ୟା କରିଛି, ଯେଉଁଥିରେ କି ପୂଜାର ମୃତ୍ୟୁ ହୋଇଛି, ସ୍ତ୍ରୀ ପୂଜାର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ଜଟଣୀ ପୋଲିସ ପହଞ୍ଚି ସୁକାନ୍ତକୁ ଅଟକ ରଖିଛି ଏବଂ ମୃତଦେହ ଜବତ କରି ତଦନ୍ତ ଚଳାଇଛି।